ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଦହି ପଖାଳ ତିଆରି କରିବି। ଖରାଦିନରେ ଦହି ପଖାଳ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ, ଏହି ପଖାଳ ଥାଳିରେ ମୁଁ କ'ଣ କ'ଣ ନେଇଛି ପ୍ରଥମେ ଦେଖିନେବା। ପ୍ରଥମେ ମୁଁ ଦହି ପଖାଳ ନେଇଛି। ପଖାଳରେ ମୁଁ ଛୁଙ୍କ ଦେଇଛି। ଏଇଟା ହେଲା ଆଳୁ ସଜନା ଛୁଇଁ ବେସର ଭଜା, ପାମ୍ପଡ଼ ନେଇଛି, ଆଳୁ ଭର୍ତ୍ତା ନେଇଛି, କଖାରୁ ଶାଗ ନେଇଛି, ଲେଉଟିଆ ଶାଗ ନେଇଛି, ବଡ଼ି ଚୁରା ନେଇଛି। ଦେଖନ୍ତୁ, ମୁଁ ପଖାଳ ନେଇଛି। ଏଇଟା ଉଷୁନା ଚାଉଳର ପଖାଳ। ତାକୁ ମୁଁ ଭଲ ଭାବରେ ଥଣ୍ଡା କରି ନେଇଛି। ମନେ ରଖିବେ, ପଖାଳ ଥଣ୍ଡା ହେଲା ପରେ ଦହି ପକାଇବେ, ନହେଲେ ଦହି ଫାଟି ଯାଇଥାଏ। ଏବେ ସେଥିରେ ଦହିକୁ ଦେଇଦେବା। ଆପଣମାନେ ଯେତେ ଦହି ଖାଇବା ପସନ୍ଦ କରନ୍ତି ତା ଅନୁସାରେ ଦହି ନେବେ। ମୁଁ ଏଠି ଗୋଟେ ଗିନା ଦହି ୟୁଜ୍ କରିଛି। ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଚାଲନ୍ତୁ ଛୁଙ୍କ ତିଆରି କରିବା। ଗ୍ୟାସ୍ରେ ଗୋଟେ ତଡ଼କା ପ୍ୟାନ୍ ଗରମ କରିବା। ସେଥିରେ ଗୋଟେ ଚାମଚ ତେଲ ଦେଇକି ଗୋଟେ ଚାମଚ ସୋରିଷକୁ ଦେଇଦେବା। ସୋରିଷ ଫୁଟିଗଲା ପରେ ସେଥିରେ 2-3ଟି ଶୁଖିଲା ଲଙ୍କାକୁ ଦେଇଦେବା। ଏବେ ଏଥିରେ ଭୃସଙ୍ଗ ପତ୍ର ଦେଇଦେବା। ଏସବୁକୁ ଲୋ ଫ୍ଲେମ୍ରେ ଭାଜି ନେବା। ଏଥିରେ ଆପଣମାନେ ରସୁଣ ବି ୟୁଜ୍ କରିପାରିବେ। ଯଦି ଆପଣମାନେ ରସୁଣ ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ 2-3 କୋଲା ଏଥିରେ ରସୁଣକୁ ଦେଇଦେବେ। ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଛୁଙ୍କକୁ ଥଣ୍ଡା ହେଲା ପରେ ପଖାଳ ଉପରେ ପକାଇବା। ଏବେ ଚାଲନ୍ତୁ ଆମେ ବଡ଼ି ଚୁରା ତିଆରି କରିବା। ମୁଁ ଗୋଟେ ଏଠି ହେମଦସ୍ତା ନେଇଛି। ସେଥିରେ 7ରୁ 8 କୋଳା ରସୁଣକୁ ଦେଇଛି। ଏବେ ତାକୁ ଆମେ ଭଲ ଭାବରେ ଛେଚି ନେବା। ଏଥିରେ 2ଟି କଞ୍ଚା ଲଙ୍କା ଆଡ଼୍ କରିବା। ଏଥିରେ ବଡ଼ିକୁ ଦେଇଦେବା। ମୁଁ ବଡ଼ିକୁ ଭାଜି ନେଇଛି। ଆପଣମାନେ ଗ୍ରାଇଣ୍ଡର ନେଇକି ମଧ୍ୟ ଏହି ବଡ଼ି ଚୁରା ତିଆରି କରିପାରିବେ। ଦେଖନ୍ତୁ, ଏବେ ଗୋଟେ ଗିନାକୁ କାଢ଼ି ନେବା। ଆପଣମାନେ ଯଦି କଖାରୁ ବଡ଼ିରେ ଲୁଣ ଦେଇଛନ୍ତି, ତାହେଲେ ଏଥିରେ ଲୁଣ ୟୁଜ୍ କରିବେନି। ମୁଁ ଏଠି ବଡ଼ିରେ ଲୁଣ ଦେଇନି, ତେଣୁ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି। ଏଥିରେ ଆପଣମାନେ ଛୋଟ କଟା ପିଆଜ ଓ ଧନିଆ ପତ୍ର ବି ମିଶାଇ ପାରିବେ। ପଖାଳ ଭାତ ସହିତ ଏହି ବଡ଼ି ଚୁରା ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମ ବଡ଼ି ଚୁରାଟା ରେଡ଼ି ହେଇଗଲା। ଏବେ ଆମେ ପଖାଳ ଭାତ ଉପରେ ଛୁଙ୍କକୁ ଦେଇଦେବା। ଛୁଙ୍କ ପୁରାପୁରି ଥଣ୍ଡା ହେଲା ପରେ ପଖାଳ ଭାତ ଉପରେ ଦେବେ। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ କଞ୍ଚା ଲଙ୍କା, କାକୁଡ଼ି ଓ ପିଆଜକୁ ମୁଁ କାଟି ନେଇଛି। ଏବେ ପଖାଳ ଉପରେ ପକାଇଦେବା। ତାଦ୍ୱାରା ଆଉ ଟିକେ ପଖାଳ ଖାଇବା ପାଇଁ ଟେଷ୍ଟି ଲାଗିବ। ଭଲ ଭାବରେ ମିଶାଇ ନେବା। ଏଥିରେ ଆପଣମାନେ ଧନିଆ ପତ୍ର ବି ପକାଇ ପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମ ଦହି ପଖାଳଟା ରେଡ଼ି ହେଇଗଲା। ମୁଁ ଏଠି ବଡ଼ି ଚୁରା ନେଇଛି, ଲେଉଟିଆ ଶାଗ ନେଇଛି, କଖାରୁ ଶାଗ ନେଇଛି। ଏବେ ଆମେ ସଜନା ଛୁଇଁ ଆଳୁ ଭଜା ଦେଇଦେବା, ପାମ୍ପଡ଼ ଦେଇଦେବା, ଆଳୁ ଭର୍ତ୍ତା ଦେଇଦେବା। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏହି ଖରାଦିନରେ ଖାଇବା ପାଇଁ ବହୁତ ଟେଷ୍ଟି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।